ସେଇ ସାତଟି ଚିତ୍ର। ପ୍ରତ୍ୟେକ ବାପା ମା ଏହି କାହାଣୀକୁ ନିଶ୍ଚୟ ଶୁଣନ୍ତୁ ଆଉ ଜାଣନ୍ତୁ କ'ଣ ଥିଲା ସାତଟି ଚିତ୍ରର ସେଇ ଅକୁହା କଥା। ମିନିର ଗୁଲୁଗୁଲିଆ ହସ ଭାରି ମିଠା, ଦେଖିବାକୁ ସତେ ଯେପରି କୁନି କଣ୍ଢେଇଟି ପରି। ଆଉ କଥାଗୁଡ଼ା ତା'ଠାରୁ ବି ମଧୁର। ସେଥିପାଇଁ ପାଖ ପଡ଼ୋଶୀମାନେ ବି ମିନିକୁ ଭାରି ଭଲ ପାଆନ୍ତି। ମିନିର ବାପା ଗୋଟେ ବଡ଼ ବ୍ୟାଙ୍କରେ ମ୍ୟାନେଜର ଭାବେ କାମ କରନ୍ତି। ମା' ପେଶାରେ ଜଣେ ଇଞ୍ଜିନିୟର। ତେବେ ଦୁଇଜଣ ଅଫିସ ଚାଲିଗଲେ ମିନି ତା' ଆଈଙ୍କ ପାଖରେ ରହେ। ମିନିର ଦେଖାଶୁଣା କରିବାକୁ ସେମାନେ ତା' ଆଈକୁ ଗାଁରୁ ଆଣି ପାଖରେ ରଖିଛନ୍ତି। ଆଈ ସାଙ୍ଗରେ ମିନିର ବେଶ୍ ଭଲ ଜମେ। ଜନ୍ମ ହେବା ଦିନଠାରୁ ଆଈ ତା'ର ସବୁ କାମ କରନ୍ତି। କାରଣ ତା' ବାପା ମା' ଦୁହେଁ ସବୁବେଳେ ଅଫିସ କାମରେ ବ୍ୟସ୍ତ ରୁହନ୍ତି। ଏସବୁ ଭିତରେ ମିନି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା ଏବଂ ସ୍କୁଲ ଯିବାକୁ ଲାଗିଲା। ମିନିକୁ ଏବେ 5 ବର୍ଷ। ନୂଆ ନୂଆ ଇଂରାଜୀ ଶବ୍ଦ ଶିଖୁଛି। ଚିତ୍ର ବି ମନକୁ ଯାହା ଆସୁଛି ଆଙ୍କୁଛି। ଦିନସାରା କ'ଣ ଇଆଡ଼ୁ ସିଆଡ଼ୁ ଗୁଡ଼େ ଗାରେଇ ଆଉ ଚିତ୍ର କରି ରଖେ। ସନ୍ଧ୍ୟାରେ ତା' ବାପା ଓ ମା' ଫେରିଲେ ନେଇ ସେମାନଙ୍କୁ ଖୁସିରେ ଦେଖାଏ। ଏତେ ଛୋଟ ପିଲାଟା ଆଉ ଏତେ ସମୟ ବାପା ମା'ଙ୍କୁ ଛାଡ଼ି ରହିଲେ ତାଙ୍କୁ ଖୋଜିବା ସ୍ୱାଭାବିକ। ତେବେ ତା' ଆଈ ତାକୁ ଭୁଲେଇ ଦିଅନ୍ତି। ବେଳେବେଳେ ମା' ପାଖକୁ ଯିବ କହି ଜିଦ୍ କରି କାନ୍ଦେ ଆଉ ଭାରି ଖୋଜେ। ସକାଳୁ ଉଠିବା ପରେ ସ୍କୁଲ ପଳେଇଯାଏ। ସ୍କୁଲରୁ ଫେରେ ତା' ବାପା ମା' ଦୁହେଁ ନିଜ କାମରେ ବାହାରି ଯାଇଥାନ୍ତି। ଫେରିଲା ବେଳକୁ କେବେ ସନ୍ଧ୍ୟା 7ଟା ତ କେବେ 8ଟା। ମିନି ତାଙ୍କୁ ଅନେଇ ବସିଥାଏ। ସେମାନେ ଫେରିଲା ପରେ ଯାଇ ତୁନି ହୁଏ ସେ। ଏମିତି ଭାବରେ ମିନି ତା' ଆଈ ପାଖରେ ବେଶୀ ସମୟ କାଟେ। ଛୋଟ ପିଲା ହେଲେ ବି ତା' ବାପା ମା'ଙ୍କ ଅନୁପସ୍ଥିତି ତାକୁ ବହୁତ ଦୁଃଖ ଦିଏ। ମିନି ଧୀରେ ଧୀରେ ବଡ଼ ହେଉଛି। ଏବେ ବେଶୀ ସମୟ ତା' ବାପା ମା'ଙ୍କ ସହ କାଟିବାକୁ ଚାହୁଁଛି। ହେଲେ ସେମାନଙ୍କ ପାଖେ ମିନି ପାଇଁ ସମୟ ନାହିଁ। ଅଫିସ କାମ ସାରି ଘରକୁ ଫେରିଲେ ଖାଇ ପିଇ କେମିତି ରେଷ୍ଟ ନେବେ, ଆଉ ତା' ସାଙ୍ଗକୁ ସ୍ମାର୍ଟଫୋନ୍ ନିଶା। ତା' ବାପା ମା' ଦୁହେଁ ନିଜ ନିଜ ଫୋନରେ ବ୍ୟସ୍ତ ରୁହନ୍ତି। ସାଙ୍ଗସାଥି ସହ ଘଣ୍ଟା ଘଣ୍ଟା ଗପ, ପୁଣି ସେଥିରେ ସୋସିଆଲ ମିଡ଼ିଆରେ ଚାଟିଂ, ଷ୍ଟାଟସ୍ ଅପଡ଼େଟ୍, ଭିଡ଼ିଓ ଦେଖା, ଏମିତିକି ବହୁତ କାମ। ଏମିତି ଭାବରେ ମିନି ଉପରୁ ତାଙ୍କର ଧ୍ୟାନ ହଟିଯାଏ। ଆଈ ପାଖରେ ମିନି ମସ୍ତ ଅଛି ଭାବି ସେମାନେ ବି ଢିଲା ହୋଇଯାଆନ୍ତି। ଆଉ ନିଜ କର୍ତ୍ତବ୍ୟ ଭୁଲି ଯାଆନ୍ତି ଯେ ପିଲା ପ୍ରତି ତାଙ୍କର ବି ଧ୍ୟାନ ଦେବା ନିହାତି ଦରକାର ବୋଲି। ମିନି ଖୁସି ହୋଇ କିଛି ଗୋଟେ ଦେଖାଇବାକୁ ଦୌଡ଼ିଗଲେ ତା' ବାପା ମା' ତାକୁ ବ୍ୟସ୍ତ ଥିବା କହି ଆଈ ପାଖକୁ ଯିବାକୁ କୁହନ୍ତି। ଆଉ ଯଦି ବା ଦେଖନ୍ତି ଏପରି ଅଣଦେଖା କରିଲା ପରି, ବିଶେଷ ଧ୍ୟାନ ନ ଦେଇ। ମିନି କୁଆଡ଼େ ବୁଲିବାକୁ ଯିବାକୁ କହିଲେ କାଲି ଯିବା, ପଅରଦିନ ଯିବା କହି ଏମିତି ଭୁଲେଇ ଦିଅନ୍ତି। କେତେବେଳେ ଥରେ ଅଧେ କାଁ ଭାଁ ତାକୁ ବାହାରକୁ ନିଅନ୍ତି। ବାହାରେ ଗଲେ ବି ସେମାନେ ନିଜ ନିଜ ଫୋନରେ ବ୍ୟସ୍ତ ହୋଇଯାଆନ୍ତି। ଆଉ ମିନି ଆଈ ସହ ଖେଳି ଖେଳି ଘରକୁ ଫେରେ।
ଏମିତି ଭାବରେ ମିନି ଆଉ ତା ବାପା ମାଆଙ୍କ ଭିତରେ ଗୋଟେ ବଡ଼ ଦୂରତା ସୃଷ୍ଟି ହେବାକୁ ଲାଗିଲା। ମିନି ଚାହେଁ ଟିକେ ସେମାନଙ୍କ ପାଖେ ଗେହ୍ଲା ହେବ। ଦିନସାରା କେତେ ଚିତ୍ର ଆଙ୍କିଛି ଦେଖେଇବ। କେତେ ପ୍ରଶ୍ନ ପଚାରି ବୁଝିବ। ଆଉ ଦୁହିଁଙ୍କ ସାଥିରେ ଢେର ଖେଳିବ। ହେଲେ ସେମାନଙ୍କ ପାଖେ ମିନି ପାଇଁ ସମୟ କାହିଁ? ସବୁବେଳେ ତ ସେମାନେ ସ୍ମାର୍ଟଫୋନରେ ବ୍ୟସ୍ତ। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏଥିରୁ ସମୟ ମିଳିଲେ ତ ସେମାନେ ମିନିକୁ ଦେଖିବେ। ମିନି କେତେ ଅଳି କରି କାନ୍ଦେ, ହେଲେ ଆଈ ବ୍ୟତୀତ ମିନି କଥା କେହି ଶୁଣନ୍ତି ନାହିଁ ଟିକେ। କିଛିଦିନ ହେବ ମିନି ଟିକେ ଭାରି ଚୁପ୍ ରହୁଛି। ବେଶୀ ଆଉ ଖେଳୁନି। ଘରସାରା ମନ୍ଥି ଦେଉଥିବା ମିନି ଏବେ ଘରର ଗୋଟିଏ କଣରେ ସେମିତି ବସି କ'ଣ ଟିକେ ଖେଳୁଛି। ଆଈ ବୁଢ଼ୀ ଲୋକ, ସେ କ'ଣ ବା ଜାଣିବେ? ସେ ଭାବନ୍ତି ମିନି ଧୀରେ ଧୀରେ ବଡ଼ ହେଉଛି, ତେଣୁ ତା ଦୁଷ୍ଟାମି ବୋଧେ ଟିକେ କମିଯାଇଛି। ଆଉ ଆଗପରି ମିନିର ସେ ହସ ନାହିଁ। ସ୍କୁଲ ଯାଉଛି ଆସୁଛି, ଅଧା ସମୟ ନିଜ ଖାଇବା ସେମିତି ନ ଖାଇ ଛାଡ଼ି ଦେଉଛି। ତା ବାପା ମାଆଙ୍କ ଘଣ୍ଟା ଘଣ୍ଟା ଫୋନରେ ବ୍ୟସ୍ତ ରହି ତାକୁ ଅଣଦେଖା କରିବା ଢଙ୍ଗ ତା ପିଲାଳିଆ ମନରେ ବହୁତ ଆଘାତ ଦେଇଛି। ଏହି ଭିତରେ ତା ଆଈ କିଛି ଦିନ ପାଇଁ ଗାଁକୁ ଗଲେ। ତେଣୁ ସେଇ କିଛି ଦିନ ମିନିର ଖବର ବୁଝିବାକୁ ତା ବାପା ତାଙ୍କ ବଡ଼ବାପାଙ୍କ ଝିଅ ଭଉଣୀକି ଘରକୁ ଡକାଇଲେ। ଏପଟେ ବାପା ମାଆଙ୍କ କମିକୁ ସେପଟେ ମିନି ତା ଆଈକୁ ଭାରି ଝୁରି ହେଲା। ଆଈ ତାର ସବୁବେଳେ ଯତ୍ନ ନିଏ, ଗେହ୍ଲା କରେ। ହେଲେ ତାର ପିଇସୀ ହିସାବ ହେଉଥିବା ବନିଅପା, ସେ ବି ତା ବାପା ମାଆଙ୍କ ପରି ଦିନରାତି ନିଜ ଫୋନରେ ବ୍ୟସ୍ତ ରୁହେ। ମିନି ବନିଅପା ସହ ଏତେ ମିଶି ପାରିଲାନି, କାରଣ ସେ ମିନି କାମ ସାରିଦେଇ ନିଜ ଫୋନରେ ବ୍ୟସ୍ତ ହୋଇଯାଆନ୍ତି। ମିନି ଏବେ ବହୁତ ଏକୁଟିଆ ପଡ଼ିଗଲା। 2 ଦିନ ହେଲା ତାକୁ ଟିକେ ଟିକେ ଜ୍ୱର ବି ଆସୁଛି। ତା ଦେହ ଭଲ ନାହିଁ, ପେଟ ବି ତାର କାଟୁଛି। ତେବେ ମା କହିଛନ୍ତି ବିନି ଅପାକୁ ହଇରାଣ ନ କରିବାକୁ। ତେଣୁ ମିନି ତାଙ୍କୁ ବି ଡରିକି କିଛି କହିପାରୁନି। ସେପଟେ ବାପା ମାଆଙ୍କ ପାଖରେ ସମୟ ନାହିଁ। ମିନି ସେମିତି ଚୁପଚାପ ବସି ଚିତ୍ର ଆଙ୍କେ। ତା ଦେହ ଅଧିକ ଖରାପ ହୋଇଆସିଲାଣି। ଦୁଇଥର ବାନ୍ତି ବି କରିଛି। ସେପଟେ ଆଉ କଥା ବି କହିପାରୁନି, ହେଲେ ଖାଲି ଚିତ୍ର ଆଙ୍କି ପକାଉଛି। ଆଜି ସକାଳୁ ମିନି କିଛି ଖାଉନି। ହଠାତ୍ କ'ଣ ହେଲା କେଜାଣି ବେହୋସ ହୋଇପଡ଼ିଲା। ତା ବାପା ମା ଆଉ ଅଫିସ ନ ଯାଇ ତାକୁ ହସ୍ପିଟାଲ ନେଇଗଲେ। ହେଲେ ହସ୍ପିଟାଲରେ ମିନି ଟିକିଏ ବି ମୁହଁ ଖୋଲି କଥା ହେଲାନି। ତା ବାପା ମା ଯେତେ ମିନିକୁ ଡାକିଲେ ବି ମିନି ଆଉ ଶୁଣୁ ନଥାଏ। ଖାଲି ମଝିରେ ମଝିରେ ଆଈ ଆଈ ହେଇ ବାଉଳି ହୁଏ। ମିନି ଆଈକୁ ବି ଗାଁରୁ ଡକାହେଲା। ସେ ଆସି ପହଞ୍ଚିଗଲେ। ଟିକେ ଆଖି ଖୋଲି ଆଈକୁ ଚାହିଁଲା। ସେପଟେ ସମସ୍ତେ କାନ୍ଦୁଥାନ୍ତି ଭୋ ଭୋ ହେଇ। ଆଉ ମିନି ସମସ୍ତଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲିଗଲା। ମିନି ଯିବା ପରେ ପରିବାରରେ ଯେମିତି ଦୁଃଖର କଳା ବାଦଲ ଢାଙ୍କିଗଲା। ମିନିର ବାପା ମା ଦୁଃଖରେ ଭାଙ୍ଗି ପଡ଼ିଲେ।
ଆଉ ଆଈ ତାକୁ ବହୁତ ଝୁରି ହେଲେ। ମିନି ଯିବାର ମାସେ ହୋଇଗଲାଣି। ତା ବାପା ମା ବସି ତା ଜିନିଷ ସବୁ ଗୋଟି ଗୋଟି କରି ଧରି ଆଉଁସି ଗେଲା କରି କାନ୍ଦୁଥାନ୍ତି। ହଠାତ୍ ସେମାନଙ୍କ ନଜର ପଡ଼ିଲା ଟେବୁଲ ଉପରେ ଥୁଆ ହୋଇଥିବା କିଛି କାଗଜ ଉପରେ, ଯାହା ଥିଲା ମିନି ଆଙ୍କିଥିବା ଚିତ୍ର ସବୁ। ଗୋଟି ଗୋଟି କରି ସେମାନେ ସେସବୁ ଚିତ୍ର ଆଣି ଦେଖିଲେ। ଆଉ ଦେଖିବା ପରେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ସେଥିରେ 7ଟା ଚିତ୍ର ଥିଲା, ସୋମବାର ଠାରୁ ରବିବାର ଯାଏଁ। ଇଂରାଜୀରେ ବାର ନାଁ ଲେଖାଥିଲା ସବୁ। ସବୁଦିନ ପାଇଁ ଗୋଟେ ଗୋଟେ ଚିତ୍ର ଆଙ୍କିଥିଲା ମିନି। ସବୁ ଚିତ୍ରରେ ସିଏ ଥିଲା, ତା ଆଈ ଆଉ ବାପା ମା ଥିଲେ। ପ୍ରଥମ ଚିତ୍ରରେ ଲେଖାଥିଲା, Monday father busy, mother busy. ଗୋଟେ ଚିତ୍ର ଆଙ୍କିଥିଲା, ଯେଉଁଥିରେ ତା ବାପା ଫୋନ୍ ଧରି ବସିଛନ୍ତି, ମା ବି ନିଜ ଫୋନରେ ବିଜି, ମିନି ଟିକେ ଦୂରରେ ତା ଆଈ ପାଖରେ ଖେଳୁଛି। ଏମିତି ଆଉ ସବୁ ଚିତ୍ରରେ ଟ୍ୟୁଜଡେ ଠାରୁ ସଣ୍ଡେ ଲେଖି ସବୁ କାଗଜରେ ସେଇ ଏକା ଚିତ୍ର ଆଙ୍କି ଫାଦର ବିଜି ଓ ମଦର ବିଜି ଲେଖିଥିଲା। ଏମିତିକି ଶେଷ ସଣ୍ଡେ ଚିତ୍ରରେ ବନି ଅପାକୁ ଆଡ଼୍ କରିଥିଲା, ଯେଉଁଥିରେ ସେ ବି ତା ଫୋନରେ ବିଜି ଅଛି। ତେବେ ମିନିର ଚିତ୍ର ଦେଖି ତା ବାପା ମାଆଙ୍କର ଆଉ କିଛି ବୁଝିବାକୁ ବାକି ନଥିଲା। ଏବଂ ସେଇ 7ଟି ଚିତ୍ର ଥିଲା ମିନିର କିଛି ଅକୁହା କଥା, ଅଦେଖା କୋହ, ତା କୁନି ଜୀବନର ଏକ ବିରାଟ ଶୂନ୍ୟତା ଆଉ ତାର 7 ଟୋପା ଲୁହ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଧନ୍ୟବାଦ।